ନୟାଗଡ଼ ପୋଲିସର ଆଉ ଏକ ଫେବର ମଗା କାହାଣୀ। କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ ଜନୈକ ମହିଳାଙ୍କୁ ପ୍ରେମ ନିବେଦନ କରିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପୁଣି ଶରଣକୁଳ ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ସୁଜିତ କୁମାର ଦାସ ଜନୈକ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହ ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ଏଥିନେଇ ପୀଡ଼ିତା ମହିଳା କୁନି ବେହେରା ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ଏବେ ପୁଣି ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିବା ସହ ପୋଲିସ ପ୍ରଶାସନ ମଧ୍ୟରେ ପ୍ରେମ ରୋଗ ବ୍ୟାପିଥିବା ନେଇ ସାଧାରଣରେ ଆଲୋଚନା ହୋଇଛି। ଅଭିଯୋଗ ଅନୁଯାୟୀ, ଶରଣକୁଳ ଥାନା ଅନ୍ତର୍ଗତ ଜାମୁସାହି ଗ୍ରାମର କୁନି ବେହେରାଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ମେ 3 ତାରିଖ 2026ରେ ଗଣ୍ଡଗୋଳ ହୋଇଥିଲା। ଏଥିନେଇ ପୀଡ଼ିତା ଓ ପରିବାର ନ୍ୟାୟ ପାଇଁ ଶରଣକୁଳ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ହେଲେ ନ୍ୟାୟ ପାଇଁ ପରିବାର ଲୋକଙ୍କ ସହ କୁନି ବେହେରା ବାରମ୍ବାର ଶରଣକୁଳ ଥାନାକୁ ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ଦାସ ଉକ୍ତ ମାମଲାରେ ସହଯୋଗ କରିବା ଆଳରେ କୁନି ବେହେରା ଫୋନ ନମ୍ବର ନେବା ସହ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଫୋନରେ ସମ୍ପର୍କ ସ୍ଥାପନା କରିଥିଲେ। ହେଲେ ଥାନା ଅଧିକାରୀ ନ୍ୟାୟ ଦେବା ବଦଳରେ ମହିଳାଙ୍କ ସହ ଅଶ୍ଳୀଳ ଭିଡିଓ କଲ୍ ଓ ଚାଟିଂ କରି ପ୍ରେମ ନିବେଦନ କରିବା ସହ ନିଜ ଭଡ଼ା ଘରକୁ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା କୁନି ବେହେରା। ଏହି କଥା କାହାକୁ କହିଲେ ପରିବାର ଲୋକଙ୍କୁ ମିଥ୍ୟା କେସ୍ରେ ଫସାଇ ଦେବାର ଧମକ ଦେଉଥିବାରୁ ପୀଡ଼ିତା ଲୋକଲଜ୍ଜା ଭୟରେ କାହାକୁ କହୁନଥିଲେ।
ଅଭିଯୋଗ ଏ ଜଣାଉଛି ଏସ୍ପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ ପିଟିଏସ୍ ଛକରୁ ବସେଇକି ନେଇଛି। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ। କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସ୍ପି ମୋ ପାଖକୁ ସେ କାଗଜ ପଠେଇବ, କ'ଣ କରିବି ଏସ୍ପି ପାଖକୁ ପଠେଇଲେ ଗଲେ ତୁ। ତାପରେ ମୋତେ ଜବରି ଧମକ ଦେଇକି ବ୍ୟାଙ୍କ ସାମ୍ନାରୁ ମୋତେ ନିଜେ ଉଠେଇକି ନେଇକି ମୋ ବାପାଙ୍କୁ ଜୋର ଜବରଦସ୍ତି କହିଲେ ଦସ୍ତଖତ ଦିଅ। ଧମକେଇକି ମୋତେ ବାଡ଼େଇକି ନିଜେ ନିଜେ ଟାଣି ଟାଣିକା, କୋଉଠି ଲେଖା ହେଇଛି ଯେ ଆଇଆଇସି ନିଜେ ମୋତେ ଲେଡିଜଟାକୁ ଟାଣି ଟାଣିକା ନଉଛି ବ୍ୟାଙ୍କ ସାମ୍ନାରୁ। ସିସିଟିଭି କ୍ୟାମେରାରେ ବି ଚେକିଂ କରନ୍ତୁ ଆଉ ଥାନା କ୍ୟାମେରା ବି ଚେକିଂ। ମୁଁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ ବାଥରୁମରେ ଯାଇକି, ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି ସାର୍ ଆପଣ କାହିଁ ଏମିତି କରୁଛନ୍ତି, ନା ଯଦି ତୁ ନ କଥା ହବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ। ତାଙ୍କର ଫଟୋ ମୋ ପାଖରେ ଅଛି ଆଉ ମୋ ମୋବାଇଲ ସେ ଛଡ଼େଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ ଖୋଲିକି ସବୁ ନମ୍ବର, ଫଟୋ ଆଉ ତାଙ୍କର ରେକର୍ଡିଂ ସବୁ ଡିଲିଟ୍ କରିଛି। ଏବେ ବି ତାଙ୍କ ରେକର୍ଡିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡିଂ ମୋ ପାଖରେ ଅଛି।
ଆପଣ ତ ଫଟୋ ଦେଖାଉଛନ୍ତି, ସେ ଫଟୋ ଆପଣ ବି ତାଙ୍କ ସହିତ ହସି ହସିକି କଥା ହଉଛନ୍ତି।
ହଁ, ସେ ଯେତେବେଳେ ଖରାପ ଖରାପ କଥା କହିବେ, ତମ ସ୍ୱାମୀ ଛାଡି ଦେଇଛି ଆଉ ତମେ କେମିତି ରହୁଛ, 10 ବର୍ଷ ହେଲାଣି, ତ ସେତେବେଳେ ମୁଁ ହସି ଦିଏ, ମୁଁ ଆଉ କିଛି କହିନି। ସେ ବହୁତ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ମତେ ମୋ ସାଙ୍ଗରେ କଥା ହେବେ ଆଉ ମତେ ତାଙ୍କ ଘରକୁ ନେଇକି ଧର୍ଷଣ କରୁଛନ୍ତି।
କଣ ଏମିତି ପରିସ୍ଥିତି ପଡ଼ିଲା ତାଙ୍କ ପାଖରେ ଶୋଇବାକୁ ପଡ଼ିଲା?
ଆମ ଭାଇ ଘର କରୁଛି, 4 ଡିସିମିଲି ଘର ଆମ ମାଙ୍କ ନାଁରେ ଅଛି। ଗାଁ ଲୋକଙ୍କୁ ବତେଇକି, ଗାଁ ଲୋକ କହିଲେ ଆମ ଜାଗା କହିକି ବତେଇକି ସେ ଆମକୁ ମାଡ଼ ମାରିଲେ। ଆମେ ଯେତେବେଳେ ଥାନାକୁ ଗଲୁ, ମୁଁ ଯେତେବେଳେ ତାଙ୍କୁ ଥାନାକୁ ଯାଇ ଗଲି, ମୋ ନମ୍ବର ଘର ଲୋକଙ୍କଠୁ ନେଇକି ମୋତେ କଲ୍ କରିକି କହିଲେ ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମୋତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି।
ସେ ଚିହ୍ନିଲେ କେମିତି ଆପଣଙ୍କୁ?
ମୋ ବାପାଙ୍କ ଘର ଆଡୁ।
କେମିତି?
ମୁଁ ଯୋଉ ଘର କରୁଥିଲେ ମୋ ବାପା ମା, ସେ ଘର ଆଡୁ ମୋତେ ଫୋନ ନମ୍ବରରେ ନେଇକି ମୋତେ ଚିହ୍ନିଲେ ଭିଡିଓ କଲ୍ କରିକି।
କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
ଗୋଟେ ଥର, ବାଉଁଶିଆ ପଡାରେ ତାଙ୍କ ଭଡା ଘରେ। ଆଉ ହୋଟେଲକୁ ବି କହୁଥିଲେ ଫୋନରେ, କିନ୍ତୁ ମୁଁ ହୋଟେଲରେ ରହିଲିନି। ମୋ ବାପା ମା ଏସ୍ପି ଅଫିସ ଆସିଥିଲେ। ତାପରେ ମୋ ବାପା ମା କହିଲେ ତୋ ବାପା ମା ଯାଆନ୍ତୁ ଭାରି ଆଉ ମୁଁ ପଛରେ ଯିବି, ତୁ ରହିବୁ। ତାପରେ ହୋଟେଲ ବାଲା ଯୋଉ ପୁଅଟାକୁ ତୁତୁଲୁ, ତାକୁ 500 ଟଙ୍କା ବି ଛାଡିଛନ୍ତି ମତେ ଦବା ପାଇଁ। ମୁଁ କିନ୍ତୁ ରହିଲିନି ସେଇଠି କିନ୍ତୁ।
ଠିକ ଅଛି।
କ'ଣ ହେଇଥିଲା ଟିକେ କୁହ, କୁହ, ଜୋରେ କୁହ।
ଆଜ୍ଞା, ଆମର ଗାଁ ଗଣ୍ଡଗୋଳ ହେଇକି ଆମର ଘର ଅଛି, ଆମ ଘର କରିଥିଲୁ 4 ଡିସିମିଲି ଆମ ମାଙ୍କ ଜାଗାରେ। ଗାଁ ଲୋକ ଆଇକି ବାଡ଼େଇଲେ ବତେଇକି, I Sujit Kumar Das Sharankul IIC ବତେଇକି ଆମ ଘର ଲୋକଙ୍କୁ, ଗାଁ ଲୋକଙ୍କୁ ଉସ୍କେଇକି ଆମକୁ ମାଡ଼ ମାରିଲେ। ତାପରେ ମୋତେ ଭିଡ଼ିଓ କଲ୍ କରିବା ସହିତ ତାଙ୍କ ଭଡ଼ା ଘରକୁ ଡାକି ବାଉଁଶିଆରେ ଶରଣକୁଳଠି ମୋତେ ଧର୍ଷଣ କରିଛନ୍ତି।
ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ମୁଁ ଯେତେବେଳେ କହିଲି ଏସ୍ପି ସାର୍ଙ୍କୁ କହିବା ପାଇଁ, ସେ ମୋତେ ଧମକ ଦେଲେ ଯେ ମୋ ବାପା ଭାଇଙ୍କି ବାଡ଼େଇବେ ଆଉ ମାରିଦେବେ ଆଉ ନହେଲେ ଜେଲ୍ ଭର୍ତ୍ତି କରିଦେବେ। ସବୁବେଳେ ତାଙ୍କ କଥାରେ ମୋତେ ରାଜି ହେବାକୁ କହିଲେ। ମୁଁ ନ ରାଜି ହେଲା ଗୁଣୁ ମୁଁ ବ୍ୟାଙ୍କକୁ ଆସିଥିଲି, ଶରଣକୁଳ ବ୍ୟାଙ୍କକୁ 28 ତାରିଖ ଦିନ। ମୋତେ ସେ ଜେଲ୍ ଭର୍ତ୍ତି କଲେ। ଘୋଷାଡ଼ି ଘୋଷାଡ଼ି ସୁଜିତ କୁମାର ଦାସ ମୋ ହାତକୁ ନେଇକି ମୋତେ ଜେଲ୍ ପଠେଇଛନ୍ତି ବିନା କାରଣରେ। ମୋର କିଛି ଦୋଷ ନାହିଁ। ମୋ ମୋବାଇଲ ଭାଙ୍ଗିଛନ୍ତି। ଆଉ ଶରଣକୁଳ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ କ୍ୟାମେରା, ଥାନା କ୍ୟାମେରା ଦେଖନ୍ତୁ। ଆଉ ମୋତେ ବାଡ଼େଇକି ମୋ ମୋବାଇଲରେ ସବୁ ଡିଲିଟ୍ କରିଛନ୍ତି ଫଟୋ, ଭିଡ଼ିଓ। ଆଉ ତାଙ୍କର ରେକର୍ଡ଼ିଂ ବି ମୋ ପାଖରେ ଅଛି, ସବୁ ଭିଡ଼ିଓ ବି ଅଛି। କିନ୍ତୁ ଆମକୁ ଡର ଲାଗୁଛି, ଧମକ ଦେଉଛନ୍ତି ମାରିଦେବା ପାଇଁ ଆମକୁ। ମୋତେ ଏତିକି ନ୍ୟାୟ ମିଳିବା ପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା।
ଅଭିଯୋଗ କରିବାକୁ ଆସୁଛନ୍ତି, ସେଠାରେ ପୋଲିସ ବାବୁ ତାକୁ ପ୍ରେମ ମାଗୁଛନ୍ତି, ନହେଲେ ନ୍ୟାୟ ମିଳିବନି। କ'ଣ କହିବେ? ପୋଲିସ କ'ଣ କରି ଏ ଭିତରେ କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ଚଳିତ ବର୍ଷ ମେ ମାସରେ ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡ଼ିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେଇ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡ଼ି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର ଡିଏସ୍ପି ଯିଏ ଅଛନ୍ତି ଆଇୟୁସିଡବ୍ଲ୍ୟୁର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ୍ ନିଆଯିବ।
ଶରଣକୁଳ ପୋଲିସ ଯେ ଆଇଆଇସି ଅଛନ୍ତି, ସେ ଗୋଟେ ଘର ଭଡ଼ା ନେଇକି, ଥାନା ନିୟମ ରହିଛି କ୍ୱାର୍ଟର ଅଛି ବାବୁଙ୍କ ପାଇଁ, କିନ୍ତୁ ସେ ଗୋଟେ ବାହାରେ ଗୋଟେ କ୍ୱାର୍ଟର ନେଇକି ସେଠି ଗୋଟେ ହୋମଗାର୍ଡକୁ ନିୟୋଜିତ କରିଛନ୍ତି ଏବଂ କୁହାଯାଉଛି ସେଇଠି ହିଁ କାମ ହେଇଛି। ପୋଲିସ କାହିଁକି ସେ ଦିଗକୁ ଇନଭେଷ୍ଟିଗେଟ୍ କରୁନି?
ମୁଁ ଯେମିତି କହିଲି ଆପଣଙ୍କୁ, ଯାହା ମୋ ପାଖରେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଯାହା ଇନକ୍ୱାରି ହେଇଛି, ସେ ରିଗାର୍ଡ଼ିଂ ଆମେ ତାକୁ, because ପୁରୁଣା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ମ୍ୟାଟର ଥିଲା, ତ ନ୍ୟାଚୁରାଲି ଯେଉଁ ଯେଉଁ ଇନସିଡେଣ୍ଟସ୍ ହେଇଛି, ଯେଉଁଟା ବି ଆପଣ କହୁଛନ୍ତି, ଇଭେନ୍ ଯେଉଁଟା ଲେଡ଼ି ଆଲେଜ୍ କରୁଛନ୍ତି, ସେଟାକୁ ଆମେ ଅଭିଯୋଗକୁ ପୁରା ଫୁଲି କନସିଡରେସନରେ ନେଇକି ତାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ଆଣ୍ଡ ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍ ମଧ୍ୟ ଇନଭେଷ୍ଟିଗେଟ୍ କରିବ। ଯାହା ତଦନ୍ତ ଉପରେ ରେଜଲ୍ଟ ବାହାରିବ, ସେଇ ଉପରେ ଆକ୍ସନ୍ ନିଆଯିବ।
ଘଟଣା ପୋଲିସ ଟିକେ ହାଲକା ଭାବେ ନେଉଥିଲା କି ଏଇ ଘଟଣାଟା ଏବାରେ ନୁହଁ, ଏ ଆଲିଗେସନଟା ଯୋଉ ଲେଡି କରୁଛନ୍ତି, ଇଏ ଆମେ ଦେଖୁଛୁ ବହୁତ ଦିନ, 3-4 ମାସ ତଳର ଘଟଣାଟି। ପୋଲିସ ଏଇ ଘଟଣାକୁ ହାଲକା ଭାବେ ନେଇଥିଲା କି?
ଯେଉଁ ପ୍ରାଇମାରୀ ଯେଉଁ ଯାହା ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ସବୁ ମେ ମାସରେ ଯାହା ରେଜିଷ୍ଟ୍ରେସନ ହେଇଛି, ଶରଣକୁଳ ଥାନା ଏରିଆରେ ହେଇଛି।
ସାର୍, ଟ୍ରାନ୍ସଫର କାହିଁ, ଗିରଫ କାହିଁ କରାଯିବନି? କାରଣ ନୟାଗଡ଼ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ କୋଉଠି ନା କୋଉଠି ଖସେଇ ଦେଇଛି ବୋଲି ଆଲିଗେସନ କରାଯାଉଛି। ତ ଏବେ କାହିଁକି ତାଙ୍କୁ ଗିରଫ କରାଯିବନି?
ମୋତେ କାହିଁ ଲାଗୁନି କିଛି ସେ ପ୍ରକାରର। ପୋଲିସ ଡିପାର୍ଟମେଣ୍ଟ ବହୁତ କ୍ଲିନଲି ଆକ୍ସନ୍ ନେଇଛନ୍ତି। ଇନଫ୍ୟାକ୍ଟ କମ୍ପ୍ଲେନେଣ୍ଟ ଲେଡି କାଲି ତାଙ୍କର ଅଭିଯୋଗ ରଖିଲା ପରେ ତା ଇମିଡ଼ିଏଟଲି ତା ଏଗେନଷ୍ଟରେ ଇନକ୍ୱାରିଟା ବି ହେଲା ଏବଂ କେସ୍ ବି ମଧ୍ୟ ଟାଇମଲି ରେଜିଷ୍ଟ୍ରେସନ ହେଇଛି। ତ ମୋ ହିସାବରେ ଆପଣଙ୍କୁ ଇନଭେଷ୍ଟିଗେସନ କମ୍ପ୍ଲିସନ ପ୍ରୋସେସ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେ ତଦନ୍ତ ଆଳରେ ତାଙ୍କୁ ଖସେଇ ଦିଆଯିବନି ତ?
ଠିକ୍ ଅଛି, ଏତିକି ହଁ।
ହେଲେ ରସିକିଆ ଥାନା ବାବୁଙ୍କ ପ୍ରେମ ନିଶା ଏତେ ପ୍ରବଳ ଥିଲା ଯେ ପ୍ରାୟତଃ ସମୟ ଭିଡିଓ କଲରେ ଅଶ୍ଳୀଳ ମେସେଜ କରିବା, କ୍ୱାର୍ଟରକୁ ଡାକିବା ଏବଂ ନିଜର ଅଶ୍ଳୀଳ ଫଟୋ, ଭିଡିଓ ସବୁ ଛାଡ଼ିବା ପାଇଁ ବାଧ୍ୟ କରି ଆସୁଥିବାରୁ ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଜଣଙ୍କ ବାଧ୍ୟ ହୋଇ ନ୍ୟାୟ ପାଇଁ ବୁଧବାର ଦିନ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପରେ ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁଯାୟୀ, ପୀଡ଼ିତା ମହିଳା କୁନି ବେହେରାଙ୍କ ଅଭିଯୋଗ ଆଧାରରେ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶରଣକୁଳ ଥାନା ଅଧିକାରୀ ସୁଜିତ ଦାସଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ନୟାଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।